ଏଠି ଗହଳି ଚା ପିଟିଲେ ହବ କି? ଶରଣାଗତ ମହାମାୟା।
ହେ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ପ୍ରଜ୍ଞା, ମୁଁ ଆପଣଙ୍କୁ ସ୍ୱାଗତ କରୁଛି ମୋର ନ୍ୟୁ ବ୍ଲଗ୍କୁ। ତ ଫ୍ରେଣ୍ଡସ୍, ଆଜି ହେଉଛି ଦଶହରା। ମୋ ତରଫରୁ ସମସ୍ତଙ୍କୁ ହାପି ଦଶହରା। ଆଜି ଦଶହରା ପାଇଁ ମୁଁ ଗାଁକୁ ଆସିଯାଇଛି ଆଉ ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ। ଆଉ ଆଜି ଆମ ଗାଁର ଦଶହରା ଆପଣମାନେ ବି ଦେଖିବେ। ଆଉ ସକାଳୁ ସକାଳୁ ମୁଁ ଦେଖୁଛି, ଆଜି ଯେହେତୁ ଦଶହରା, ସମସ୍ତେ ଗାଡ଼ି ଫାଡ଼ି ସବୁ ଧୋଇ ସାରିଲେଣି। ଆଉ ଆମର ବର୍ତ୍ତମାନ କ'ଣ କରୁଛନ୍ତି, ମୁଁ ଆପଣଙ୍କୁ ଦେଖୁଛି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଯେହେତୁ ଦଶହରା, ସବୁ ନୂଆ ପାଡ଼ି ସବୁ ଚେଞ୍ଜ କରାହେଉଛି, ନୂଆ ଲଗାହେଉଛି, ପୁରୁଣା ବାହାର କରାହେଉଛି। ଆଉ ଭାଉଜ ପୁରା ଲାଗି ପଡ଼ିଛନ୍ତି ତାଙ୍କ ପୂଜାରେ। ଆଉ ଏସବୁ ପୂଜା ସାମଗ୍ରୀ ଆସିଯାଇଛି। ଗାଡ଼ି ଫାଡ଼ି ଧୁଆ ଧୁଇରେ ଲାଗିଛନ୍ତି। ଆମର ଏଇଟା ବି ଧୁଆ ହେଇଛି, ସେପଟେ ସବୁ ଧୁଆ ଧୁଇ ଚାଲିଛି। ବାପା ଆମର ବିଲକୁ ଯାଉଛନ୍ତି। ମାଳଟା
ଦିପଟେ ଏକ୍ସଟ୍ରା।
ତ ମାଳଟା ଛୋଟ ହେଇଗଲା, ବେକରେ ପଡ଼ିବନି। ଛୋଟ ହେଇଗଲା।
ଏଠି ଗହଳି ଚା ପିଟିଲେ ହବ କି? ଏଠି କମ ମା ଭଉଣୀ ଛିଡ଼ା ହେଇଥିଲେ କି? ତମେ ଲାଷ୍ଟକୁ ଆସିବ। କେତେ ସବୁ ତମେ ଆଉ ଯାହା ଲୋକ ସବୁ ଆସିବେ ସବୁ 5ଟା ବେଳକୁ ସବୁ ଭଲ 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 ଶାଢ଼ୀ ପିନ୍ଧିକି ସବୁ ଆସିବେ। ହଁ, ମୁଁ କହିବି ଲେମ୍ବୁ ଗା ହଜାର ହବ ମଡ଼ା ହବ। ମାମା, ତୋ ଓଢ଼ଣୀ ସବୁ ପଡ଼ିକି ସବୁ ତ ହେଇଯିବ, ଦେଖି ସାବଧାନ। ଆଜ୍ଞା।
ଲେମ୍ବୁ ସେ ଯୋଉ ରେଟ୍ ବଢିଯାଇଛି ଆଜି।
ହଁ, ଗୋଟା କଥା 5 ଟଙ୍କା କଣ ଅଧିକ ହେଇଛି? ଆଉ କଦଳୀ ଗୋଟା 7 ଟଙ୍କା ଲେଖେ ଗଡ଼ପର ବଜାର, ଆଉ କଦଳୀ ଗୋଟା 7 ପୁଅ ବସିଆ।
କାଲି ରାତିରେ ପୁଣି ଗାଁ ପରିବହନ କରିବାକୁ ପଡ଼ିବ।
ପିଲାଙ୍କ କଥା ଟିକେ ବୁଝିବୁ ମା।
ଭଲ ଜ୍ୱାଇଁ ଫୁଟି ଲେଖା ମିଳୁ।
ନା ନା ନା, ଜ୍ୱାଇଁ ଦରକାର ନାହିଁ।
ଜ୍ୱାଇଁ ନହେଲେ କଣ କରିବ? ଜ୍ୱାଇଁ ଦରକାର, ଜ୍ୱାଇଁ ଦରକାର।
ଭଲ ଭବିଷ୍ୟତ, ଜ୍ୱାଇଁ ଥାଇକି ଭବିଷ୍ୟତ ଅନ୍ଧାର ଅଛି। ଭଲ ଭବିଷ୍ୟତ।
ନାଇଁ ନାଇଁ, ଜ୍ୱାଇଁ ନକଲେ ଚଳିବ ନା?
ଏ ନା ନା, ଆଉ କି।
ଏ ବସି ପଡ଼େ, ଏଇ ଭିତରେ ଗୁଡ଼ା ଉଠେଇ ଭିତରେ ଭିତରେ ଉଠେଇ। ଶରଣାଗତ ଜନାର୍ଦ୍ଦନ ପରିତ୍ରାଣ ପରାୟଣେ ସର୍ବସ୍ୟାର୍ଥେ ଦେବୀ ନାରାୟଣ।
ଏଇଟା ବର୍ତ୍ତମାନ କରାହବ। ହେଇଗଲା, କଳା କଲର୍ ନଥିଲା, ଫାଇନାଲ୍ ଲୁକ୍ ଆସିଯାଏ।
ଟିକେ ଦଉନ ଦୁନି କଣ ଛେଚି ଦେବା ପାଇଁ।
ଆଗୁ କଳା କଲର୍ ହେଇଗଲା ତ ଆଉ କ'ଣ ନାଇଁ କି? ଆଖିରେ କଳା କଲର୍ ଲାଗିବ।
ମାୟା ଯାହା ଭାବୁଛି ପିଲାମାନେ କିନ୍ତୁ ତତ୍କାଳେ ପୂର୍ଣ୍ଣ ହଉ। ଶାରଦୀୟ ପୂଜାରେ କିନ୍ତୁ ସେମାନଙ୍କୁ କିନ୍ତୁ ଉପଯୁକ୍ତ କିନ୍ତୁ ଫଳ ମିଳୁ, କାର୍ଯ୍ୟ ସଫଳ ହଉ। ମାୟା ଟିକିଲା କିନ୍ତୁ ମାନିବାକୁ ପଡ଼ିବ। ହାତ ମାରି ଦେଇଛି।
ଦେଖନ୍ତୁ, ଠାକୁରଙ୍କ ପାଖରେ ମୁରୁଜ ପଡ଼ିଯାଇଛି। ଆଉ ଦେଖନ୍ତୁ, ଏଇଟା ହେଉଛି ରାବଣ, ରାତିରେ ହବ। ତ ଏଇଟା ରାବଣ ଥୁଆ ହେଇଛି, ରାତିରେ ରାବଣ ପୋଡ଼ି ହବ ବର୍ତ୍ତମାନ। ଚାଲ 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 ଆମ ଗାଁରେ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ମନ୍ଦିରରୁ ଆସିଯାଇଛୁ, ଆଉ ଏବେ ଖାଇବୁ, ଖିଆ ହବ ଏବେ।
କରିବ ମତେ ସଫା କଥା କହ। ମୁଁ ଯିବି ଆମେ ଦେଖିପାରିବୁନି କି ଆମେ କହିପାରିବୁନି।
ଲେମ୍ବୁ ଲଙ୍କା ଟିକେ ଆଣ, ଆଉ ଟିକେ ଇଏ ଦିଅ, ଟିକେ ଆଳୁ ଦଉନ।
ଆଳୁ ଘୋଟି ଦେଇଛି।
ଆଳୁ କଣ ଗୋଟେ ଦେଲ ମ? ହଉ।
କେଜାଣି କିଏ ଯିବ।
ହଉ ଚାଲ, ଫାଷ୍ଟ ଖାଇନବା। ଯାହା ମନୁ ଆଜି ଗୋଟେ ଠାକୁରଙ୍କର ବଡ଼ କାମଟା ହେଇଗଲା ନା, ଆମେ ଜାଣିନଥିଲୁ ତାକୁ ଯାଇକି ଠାକୁରଙ୍କ ନଡ଼ିଆ ପଡ଼ିଯାଇଛି ବହୁତ।
ଗଲେ କହିବ।
ଦେଖନ୍ତୁ, ଆମର ପୁରା ଅପେକ୍ଷା କରୁନାହାନ୍ତି।
ପଳେଇବୁ ସନ୍ଧ୍ୟାବେଳକୁ।
ଏ ଅଭି ତ ଅପେକ୍ଷା କରୁନି ସବୁ ଦେଲା ପର୍ଯ୍ୟନ୍ତ। ସବୁ ନଡ଼ିଆ ଫଡ଼ିଆ ପଡ଼ିକି ବଢ଼ିଆ ପୁରା ଶେଷ କରିଦେଲେ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ବାହାରି ପଡ଼ିଛୁ, ସନ୍ଧ୍ୟା ଟାଇମ୍ଟା, ଆଉ ମୁନି ପୁରା ରେଡ଼ି ହେଇଛି। ଆମ ଅଭି ବି ନୂଆ ଡ୍ରେସ୍, ଅଭିର ସିମ୍ପଲ୍ ଡ୍ରେସ୍ କିନ୍ତୁ ନୂଆ। ଆଙ୍କର ତ କିଛି ନାହିଁ, ସବୁ ଦଶହରା ଭେଟି ମାଗୁଛନ୍ତି। ଆସ ଆସ। ଆମେ ଯାଇଥିଲୁ ଲୋ ଗୋଟାଟା, ଆସିଲାକୁ ପୁରା ଲେଟ୍ ହେଇଗଲା। ଭିତରକୁ ଯାଇ
ପୂର୍ଣ୍ଣଦା, ତୁମେ କୋଉଠି ଅଛ? ପିଲାଙ୍କୁ ପଠା, ନହେଲେ ନିଜେ ଆସି ଭୋଗ ନିଅ ମାଙ୍କ ପାଖରୁ।
ମୁଁ ଆସିନଥିଲି ବିଲକୁଲ ବି। ଆଜି ବା ଯାତ୍ରା ହବ ବୋଧେ। ଏବେ ମୁଣ୍ଡିଆ ମାରିକି ଶୀଘ୍ର ଆସ। ରହୁନୁ ତୁ, ଆସୁନୁ ଭିତରକୁ ଯିବୁ। ଆସେ, ଚଳିବ। ଏ ବାପ।
ଗଙ୍ଗା
ଆଉ କଣ କହ?
ଘର ପରିବାର ତ।
ସମସ୍ତଙ୍କର କାର୍ଯ୍ୟ ପୂର୍ଣ୍ଣ କରିଦିଅ, ସପରିବାର କାର୍ଯ୍ୟ ସଫଳ ହଉ।
ହଉ, ଆମେ ଆସୁଛୁ।
ରାବଣ ପୋଡ଼ି ଦେଖିବାକୁ ଯାଉଛନ୍ତି। ମୁଁ ଭିଡ଼ିଓ କରିପାରିଲିନି, ଗୋଟେ ପିଲା ଆଗକୁ ଆସିଯାଇଛି, ମୋତେ ଡାକିନି। ହଉ, ମିଛ କହନା। କଣ ଦେଖିବାକୁ? କିନ୍ତୁ ରାବଣ ପୋଡ଼ି ଯାଇଥିଲୁ ଦେଖିବାକୁ, ଆମେ ଗଲାବେଳକୁ ରାବଣ ପୋଡ଼ି ଶେଷ, ଆମେ ଦେଖିପାରିଲୁନି ରାବଣ ପୋଡ଼ି।
ଦେଖଲା ନହେଲେ ଠିଆ ହେଇ କରିଥାନ୍ତା ଲୋ। ଯୋଉ ବାହାରେନି।
ଏ ଭାଇ, ଏ ଭାଇ, ଏ ଭାଇ, ମୁନୁ।